ପ୍ରଥମେ ଭୁବନେଶ୍ୱର ସଂକ୍ରାନ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଆଜି ଏ ସଂକ୍ରାନ୍ତରେ ତଥ୍ୟ ଦେଇଛନ୍ତି, ଯେଉଁଠି କୁହାଯାଇଛି ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ମୋଟ 274 କେସ୍ ପଜିଟିଭ କେସ୍ ଚିହ୍ନଟ ହୋଇଛି। 129 ଜଣ ରିକଭର କରିସାରିଲେଣି, ତିନି ଜଣଙ୍କର ମୃତ୍ୟୁ ହୋଇଛି ଆଉ 132ଟି ଆକ୍ଟିଭ କେସ୍ ଆଜିର ଦିନରେ ଭୁବନେଶ୍ୱରରେ ରହିଛି। ଆଉ ବଡ଼ କଥା ହେଉଛି, ଏଥିରୁ 25 ଜଣ ଅଲଗା ରାଜ୍ୟ, ଯେଉଁ 132ଟି ଆକ୍ଟିଭ କେସ୍ ରହିଛି ସେଥିରୁ 25 ଜଣ ବାହାର ରାଜ୍ୟରୁ ଆସିଛନ୍ତି ଏବଂ ଗୋଟିଏ ପ୍ରାଇଭେଟ ହସ୍ପିଟାଲରୁ 39 ଜଣ ଚିହ୍ନଟ ହୋଇଛନ୍ତି। ଦୁଇଟି ଜାଗା ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ପକେଟରୁ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେଉଁମାନେ ଆକ୍ଟିଭ ଅଛନ୍ତି ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଛି। ଭୁବନେଶ୍ୱରକୁ ବର୍ତ୍ତମାନ ସୁଦ୍ଧା 8681 ଜଣ ଫେରିଛନ୍ତି, ଯେଉଁଥିରୁ 2791 ଜଣ କ୍ୱାରେଣ୍ଟାଇନରେ ଅଛନ୍ତି ବର୍ତ୍ତମାନ ସମୟରେ। ଆଉ ବାକି ସମସ୍ତେ ଯେଉଁମାନେ ରହିଲେ ପାଖାପାଖି 6000ରୁ ଅଧିକ, ସେମାନେ 14 ଦିନର କ୍ୱାରେଣ୍ଟିନ୍ ଅବଧି ପୂରଣ କରିସାରିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ସ୍ଲମ୍ରେ ହୋମ୍ କ୍ୱାରେଣ୍ଟିନ୍କୁ ମନା କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ବା ଯେଉଁଟା ହଟସ୍ପଟ୍ ବୋଲି କୁହାଯାଉଛି, ଯେମିତିକି ଆପଣ ଦେଖିବେ ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଏବଂ ଯାଜପୁର, ଏସବୁ ଜିଲ୍ଲାରୁ ଯଦି ବସ୍ତିକୁ ଆପଣମାନେ ଆସୁଛନ୍ତି ତାହେଲେ ଆପଣଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା ସୁଭାଷନଗର ବସ୍ତି ଏବଂ ସାଲିଆସାହି ବସ୍ତିକୁ କେଉଁଭଳି ଭାବରେ ଗୋଟିଏ କେସ୍ ଷ୍ଟଡି ହିସାବରେ ଉପସ୍ଥାପନ କରାଗଲା। କଣ୍ଟାକ୍ଟ ଟ୍ରେସିଂ ଠାରୁ ଆରମ୍ଭ କରି ଟେଷ୍ଟିଂ ଉପରେ ସେଠି ଗୁରୁତ୍ୱ ଦିଆଯାଇଥିଲା। ଏବେ ଓଡ଼ିଶାକୁ 16ଟି ଟ୍ରେନ୍ ଆସୁଛି, 12ଟି ଫ୍ଲାଇଟ୍ ପ୍ରତ୍ୟେକ ଦିନ ଲ୍ୟାଣ୍ଡ କରୁଛି। ଚ୍ୟାଲେଞ୍ଜ ଧୀରେ ଧୀରେ ଏଇଠି ବିଏମସି ପାଇଁ ବଢୁଥିବା କଥା ଆଜି ବିଏମସି କମିଶନରଙ୍କ ପକ୍ଷରୁ କୁହାଯାଇଥିଲା। ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସୁଥିବା ଲୋକଙ୍କୁ ସ୍ଲମ୍ରେ ହୋମ୍ କ୍ୱାରେଣ୍ଟିନ୍ ଦିଆଯିବ ନାହିଁ, ଏଠି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ଗୁରୁତ୍ୱପୂର୍ଣ୍ଣ। କିଛି ଏଭଳି ଦିଗ ରହିଥିଲା ଯେଉଁ ଦିଗଗୁଡ଼ିକ ଉପରେ ଆଜି ଗୁରୁତ୍ୱ ଦିଆଯାଇଥିଲା। ଆଉ ବଡ଼ ଦିଗଟିଏ ବର୍ତ୍ତମାନ ସମୟରେ ଆସୁଛି ଯେ ଯେଉଁ ଉକ୍ତିଟି ଆଜି ଉପସ୍ଥାପନ କରାଯାଇଛି ଯେ ଚ୍ୟାଲେଞ୍ଜ ଧୀରେ ଧୀରେ ବଢୁଛି, କାରଣ ଭୁବନେଶ୍ୱରରେ ଆମେ ସଂଖ୍ୟା ଲଗାତାର ଭାବରେ ବଢୁଥିବାର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଆମ ସହିତ ସାମିଲ ହୋଇଛନ୍ତି, ବିଏମସି କମିଶନର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଯେ ଯେଉଁ ଉକ୍ତି ରଖାଗଲା ଯେ ଚ୍ୟାଲେଞ୍ଜ ପ୍ରକୃତିରେ ଆଗାମୀ ସମୟରେ ବଢି ବଢି ଯାଉଛି, ସାର୍, ଏଇ ଚ୍ୟାଲେଞ୍ଜକୁ କେଉଁଭଳି ଭାବରେ ବିଶ୍ଳେଷଣ କରାଯିବ ଯେ ପ୍ରକୃତିରେ ଆଗାମୀ ଦିନର ଆହ୍ୱାନ ଆହୁରି ବଡ଼ ଧରଣର ଆସିବାକୁ ଯାଉଛି ଆମ ସମସ୍ତଙ୍କ ସାମ୍ନାରେ?
ଆଜି ଆମେ ଗୁଡ଼ାଏ ଭୁବନେଶ୍ୱର ଷ୍ଟେଟସ୍, ତାପରେ ଚ୍ୟାଲେଞ୍ଜେସ୍, ତାପରେ ଲୋକଙ୍କ ସାଙ୍ଗେ ଆମେ ଲୋକଙ୍କ ପାଖରେ ଆମେ କଣ ଅପିଲ ରଖିଛୁ, ମୁଁ ଗୋଟେ ଡିଟେଲ ପ୍ରେସ୍ ବାଇଟ୍ ଦେଇଥିଲି। ଆପଣ ଦେଖିବେ କି ଆମେ ବହୁତ କ୍ଲିୟରଲି କହିଛୁ କି ଯୋଉ ହିସାବରେ ସବୁ ଜିନିଷଟା rail, buses, public transport, air travel ସବୁ ଓପନ ହଉଛି, there is a possibility that number will increase. So ଆମେ ତାକୁ ଡିନାଇ କରିପାରିବା ନାହିଁ, because across the world we have seen କି with this kind of mobility ଏ ନମ୍ବରଟା ବଢିବ। ଆଣ୍ଡ ଭୁବନେଶ୍ୱରରେ ଆଉ ବି ଅଛି ଏମ୍ପ୍ଲୟମେଣ୍ଟ ଯୋଉ କରିବା ପାଇଁ ବାହାରିଆ ଜିଲ୍ଲାରେ ବି ଲୋକ ଆସୁଛନ୍ତି, ରେଗୁଲାରଲି ଆସୁଛନ୍ତି। So absolutely there is a chances, possibility କି ନମ୍ବରଟା ବଢିବ।
ସାର୍, ନମ୍ବର ବଢ଼ିବାର ଅର୍ଥ ଆମେ ଆଜିର ଦିନରେ ଏହା ବୁଝିବାକୁ ପଡ଼ିବ କି ଯେମିତି ସାର୍ ଆମେ ଗଞ୍ଜାମରେ ଦେଖିଲୁ, ହୁଏତ କିଛି ଦିନ ପାଇଁ ସଟଡାଉନ୍ କରାଗଲା ବା ପାରଳାଖେମୁଣ୍ଡି ଆମେ ଦେଖିଲୁ। ସୋ ବିଏମସି ଏ ଦିଗରେ ମଧ୍ୟ କିଛି ଚିନ୍ତା କରୁଛି, ଯଦି କୌଣସି ପରିସ୍ଥିତିରେ ନମ୍ବର ହଠାତ୍ ବଢ଼ିଯାଏ ତାହେଲେ ଏ ଦିଗକୁ ମଧ୍ୟ ଏକ୍ସପ୍ଲୋର କରାଯାଇପାରେ?
ଆମର ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କି ଆଜି ମୁଁ ପୁରା ଆପଣଙ୍କୁ ଗୋଟେ ଆହୁରି ବି ଆନାଲିସିସ୍ ଦେଇଥିଲି କି ଆମର ଗୋଟେ ପ୍ରାଇଭେଟ ହସ୍ପିଟାଲରେ 39 କେସେସ୍ ଆସିଲା। ତାପରେ ଆମର 25 ଜଣ ଏମିତି ଅଛନ୍ତି ଆଉଟ ଅଫ 132 କେସେସ୍ ଯୋଉମାନେ ଅଲଗା ଷ୍ଟେଟ ରେ ଆସିଥିଲେ ଏଠି କାମ କରିବା ପାଇଁ। ତ ଏ ବଢିଆ ଆମର ତିନି ଚାରିଟା ଏରିଆ ଅଛି ଯୋଉ ଜାଗାରେ ହିଁ ପୁରା କ୍ଲଷ୍ଟରିଂ ହେଇକରି ନମ୍ବରଟା ଆସିଛି। ତ if will C, ତ ଆମର ଏତିକି ପ୍ୟାନିକ ହବାର ରିଜନ ନାହିଁ। और ବାକି ଅନ୍ୟମାନଙ୍କୁ ବି ଆମେ ରିଜନ ଅଫ ଇନଫେକ୍ସନ ଜାଣି ପାରୁଛୁ, ଟ୍ରେସ୍ କରିପାରୁଛୁ। ସୋ ଯଦି ଟ୍ରେସିଂ ରେ ଆମେ କିଛି ଫେଲ ମାରିବା, then we will think over that. As of now ଏ ବଢିଆ କିଛି ଅସୁବିଧା ନାହିଁ, ବଟ୍ ମୋର ମତଲବ ଭୁବନେଶ୍ୱର ସବୁଠୁ ବିଗେଷ୍ଟ ଇସ୍ୟୁ ଅଛି ଇଏ ଯୋଉ ସୋଶାଲ ଡିଷ୍ଟାନ୍ସିଂ और ମାସ୍କ ପିନ୍ଧିବା ପାଇଁ ଯୋଉ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅଛି, ଗାଇଡଲାଇନ୍ସ ଅଛି, ୟାକୁ ଟିକେ ଲୋକଙ୍କୁ ମାନିବା ପଡିବ। ଲୋକଙ୍କୁ ଏଇଟା ବ୍ୟବହାର ଭିତରେ ଆଣିବା ପଡିବ। ତିନିଟା ସ୍ପେଶାଲ ଜିନିଷ ଅଛି ଯାହାକୁ ସବୁବେଳେ କୁହାଯାଏ। 2 ମିଟରର ଡିଷ୍ଟାନ୍ସ ଆମେ ଭାୟୋଲେଟ କରିବା ନାହିଁ, ଆମେ ହାତ ଲଗାତାର ଧୋଇବା, ପ୍ଲସ୍ ମାସ୍କ ଠିକରେ ପିନ୍ଧିବା, ପ୍ରପର ୱେରେ ପିନ୍ଧିକରି ଯେତେବେଳେ ବାହାରେ ଯିବା। So this is one problem, one challenge. Bhubaneswar ବାସୀଙ୍କୁ ୟାକୁ ଆକ୍ସେପ୍ଟ କରିବା ପଡିବ ଆଉ ୟାକୁ ମାନିବା ପଡିବ।
ସାର୍, ଲୋକାଲ ଟ୍ରାନ୍ସମିଶନକୁ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉ ନାହିଁ ବା ଏଭଳି ଗୋଟିଏ ସଂକ୍ରମଣର ଧାରା ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଦେଖିବାକୁ ମିଳିନାହିଁ?
ୟେସ୍।
ଓକେ ସାର୍, ମୁଁ ଖାଲି ଆପଣଙ୍କର ଗୋଟିଏ ଉକ୍ତି ଥିଲା ଆଜି ଯେତେବେଳେ ଆପଣ ପ୍ରେସ୍ ସହିତ ଆଲୋଚନା କରୁଥିଲେ, 8681 ଲୋକ ଫେରିଛନ୍ତି, 2791 ଜଣ କ୍ୱାରେଣ୍ଟିନ୍ରେ ବର୍ତ୍ତମାନ ଅଛନ୍ତି, ରେଷ୍ଟ 14 ଦିନିଆ କ୍ୱାରେଣ୍ଟିନ୍ ଅବଧି ପୂରଣ କରି ପଳେଇଛନ୍ତି। ଆଉ ଗୋଟିଏ ସ୍ଲମ୍ କଥା ବି ସାର୍ ଆପଣ କହୁଥିଲେ, ସୁଭାଷ ନଗର ବସ୍ତି ଆଉ ସାଲିଆସାହି ବସ୍ତିର କଥା। ସୋ ବସ୍ତି ଆଜିର ଦିନରେ ଗୋଟେ ବଡ଼ ଧରଣର ଫୋକସ୍ ପଏଣ୍ଟ ହୋଇଅଛି ମହାନଗର ନିଗମ ପାଇଁ।
ହଁ, ୟେସ୍, ସ୍ଲମ୍ is actually ଟିକେ ୱରି ଏରିଆ ଅଛି, because ମୁଁ ଅଲରେଡି କହି ସାରିଛି କି slum is a life line of a city. ସେ ଆମର ଲୋକ କାମ କରିବା ପାଇଁ ଆସିଛନ୍ତି ଆଣ୍ଡ ଆମେ ଫୋକସ୍ କରୁଛୁ। ଆମର ବହୁତ ଗୁଡ଼ାଏ ସେ ଭିତରେ ଆମେ ଷ୍ଟେପ୍ସ ନେଇଛୁ। ଆଜି ବି ଆମର ଡିସାଇଡ୍ ହେଇଛି କି ହଟ୍ ସ୍ପଟ୍ ଜିଲ୍ଲାରେ ଫେରିବା ଲୋକଙ୍କୁ ଆମେ ପରମାନେଣ୍ଟଲି ମ୍ୟାଣ୍ଡେଟରୀ ନେଇଯିବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ। ସୋ ସ୍ଲମ୍ ଆମର ପାଇଁ ଚ୍ୟାଲେଞ୍ଜ ଅଛି, but as of now till date ଆମେ ତାକୁ ସେ ଚ୍ୟାଲେଞ୍ଜକୁ ବହୁତ ଭଲରେ ଆମର କାମ ଚାଲିଛି and I am very sure କି ଯଦି ଲୋକଙ୍କୁ କୋଅପରେସନ ଥିବ ଆଉ ସବୁ ଠିକରେ ହବ, ଦେନ୍ ଆମେ ୟାକୁ ଏ ଚ୍ୟାଲେଞ୍ଜକୁ ଠିକରେ ପାରିବା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଗୋଟିଏ ବଡ଼ ଧରଣର ଖବର ଆଜି ଯେତେବେଳେ ସାମ୍ନାକୁ ଆସୁଥିଲା, ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ବି ସୂଚନା ଦିଆଯାଇଛି, ୱାର୍ଡ କମିଟି ହିସାବରେ କେଉଁଭଳି ଟ୍ରେସିଂ ବା ଲୋକମାନଙ୍କ ଉପରେ ନଜର ରଖିବା, ଯେଉଁମାନେ ପଜିଟିଭ ହେଉଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ବା ସେମାନେ କାହା ସହିତ ଡାଇରେକ୍ଟଲି ସଂସ୍ପର୍ଶରେ ଆସୁଛନ୍ତି ସେ ଦିଗ ଉପରେ ଗୁରୁତ୍ୱ ଦେବା, ଏମିତି ଅନେକ ଗୁଡ଼ିଏ କଥା ରହିଛି ଯେଉଁ କଥା ଆଜି ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଏବଂ ପ୍ରେମଚନ୍ଦ୍ର ଚୌଧୁରୀ ଦୁଇ ଜଣ ଅଧିକାରୀ ସୂଚନା ଦେଉଥିଲେ। ଭୁବନେଶ୍ୱର କଥା କୁହାଯାଉଥିଲା, 274 କେସ୍ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛି, 129 ଜଣ ରିକଭର କରିସାରିଲେଣି, ତିନି ଜଣଙ୍କର ମୃତ୍ୟୁ ହୋଇଛି, 132ଟି ଆକ୍ଟିଭ କେସ୍ ଆଜିର ଦିନରେ ଭୁବନେଶ୍ୱରରେ ରହିଛି।